ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ପରେ ଏବେ ଆରମ୍ଭ ହୋଇଛି ପୌର ନିର୍ବାଚନ। ବୌଦ୍ଧ ଜିଲ୍ଲାର ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦର 17ଟି ୱାର୍ଡରେ ଏବେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 24 ତାରିଖରେ ଭୋଟ ଗ୍ରହଣ, 26 ତାରିଖରେ ଭୋଟ ଗଣତି କାର୍ଯ୍ୟକ୍ରମ ରହିଛି। ତେବେ ବୌଦ୍ଧ ଏନ୍ଏସିର ଏ ହେଉଛି 15 ନମ୍ବର ୱାର୍ଡ। 15 ନମ୍ବର ୱାର୍ଡର ଭୋଟରମାନଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେ ଏଇ ୱାର୍ଡର ୱାର୍ଡବାସୀମାନେ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଆଉ ଏଇ ୱାର୍ଡରେ କ'ଣ ରହିଛି ସମସ୍ୟା, ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଏ ହେଉଛି ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର 15 ନମ୍ବର ୱାର୍ଡ। ୱାର୍ଡରେ ପାଖାପାଖି 1500 ପାଖାପାଖି ଭୋଟର ରହିଛନ୍ତି। ଯେହେତୁ ଗତକାଲିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି, ବର୍ତ୍ତମାନ ଏନ୍ଏସି ଅଞ୍ଚଳରେ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଏବେ ନିର୍ବାଚନର ମାହୋଲ ଦେଖାଦେଇଛି। ଆମ ସହିତ ଜଣେ ମହିଳା ଭୋଟର ଅଛନ୍ତି, କଥା ହେବା। ହଁ ଆଜ୍ଞା, ଯୋଉ ଏବେ 24 ତାରିଖରେ ଭୋଟ ଅଛି ଏନ୍ଏସି ନିର୍ବାଚନର, ଆପଣ ଭୋଟ ଦେବେ, ଆପଣ ୱାର୍ଡରୁ କେଉଁ ଭଳିଆ ପ୍ରାର୍ଥୀକୁ ଚୟନ କରିବେ? ଏଇ ୱାର୍ଡରେ କ'ଣ ସମସ୍ୟା ରହିଛି ଆଉ କ'ଣ ସମାଧାନ ପାଇଁ ଆପଣ ଦାବି ରଖିବେ?
ଆମେ 15 ନମ୍ବର ୱାର୍ଡର ବାସିନ୍ଦା, କିନ୍ତୁ ଦୀର୍ଘ ବର୍ଷ ହେଲା ଆମେ ଡ୍ରେନ୍ ପାଣି ସମସ୍ୟା ଭୋଗୁଅଛୁ। କୌଣସି ଡ୍ରେନ୍ର ବ୍ୟବସ୍ଥା କରାଯାଉ ନାହିଁ। ଆସିକି ଏନ୍ଏସିର ଅଫିସର ସବୁ ଆସି ଦେଖି ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଯଦି ଏ ବର୍ଷର ଯଦି କୌଣସି ଆମର ପାଣି ଯିବାର ବ୍ୟବସ୍ଥା କରାନଯାଏ, ତାହେଲେ ଆମେ ସାହି ବାସିନ୍ଦା ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛୁ।
ଏ ସମସ୍ୟା ବାବଦରେ ଆପଣ କାହାକୁ ଜଣେଇଥିଲେ?
ଏନ୍ଏସିରେ ଯାଇ ଆମେ ଲିଖିତ ଭାବରେ ଜଣେଇଛୁ ଏବଂ ଆସିକି ସେ ସାନ୍ତ୍ୱନା ଦେଇଛନ୍ତି କେତେ ଦିନ ପରେ କାର୍ଯ୍ୟ ହେବ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ଡ୍ରେନ୍ ପାଣି ବର୍ଷା ଦିନରେ, ଏବେ ତ ଖରା ଦିନରେ ଆପଣ ଦେଖନ୍ତୁ, ଖରା ଦିନରେ ପାଣି ରହିଛି, କିନ୍ତୁ ବର୍ଷା ଦିନେ ଆହୁରି ତାର ଶୋଚନୀୟ ଅବସ୍ଥା ରହୁଛି ଯେ କି ଅଳ୍ପ ଟିକେ ବର୍ଷା ହେଲେ ବି ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଛି ଏବଂ ଦୀର୍ଘ 7 ଦିନ 8 ଦିନ ଆମେ ପାଣି ଭିତରେ ରହୁଛୁ। ତାର ସ୍ଥାୟୀ ସମାଧାନ କରାଯାଉ, ଏତିକି ଆମେ ଜଣାଉଛୁ।
ଆଉ ଜଣେ ମହିଳା ଭୋଟର ଅଛନ୍ତି, କଥା ହେବା। ହଁ ଆଜ୍ଞା, ଆପଣ ଯୋଉ ଏନ୍ଏସିରେ ନିର୍ବାଚନ ଅଛି, ଆପଣ କେଉଁ ଭଳିଆ ପ୍ରାର୍ଥୀକୁ ବାଛିବେ କାଉନସିଲର ଆପଣଙ୍କର ୱାର୍ଡ ସଭ୍ୟ ପାଇଁ?
ଆମ ୱାର୍ଡର ଯେଉଁ ନମ୍ବର ଯିଏ ରହିବେ, ଯଦି ଆମର ସାହିର କିଛି ସମାଧାନ କରିବେ ବୋଲେ ଆମେ ତାଙ୍କୁ ଭୋଟ ଦେବୁ, ନହେଲେ ଭୋଟ ଦେବୁନି।
ଯୋଉ ଆଗରୁ ଯାହାକୁ କାଉନସିଲର ଭାବେ ବାଛିଥିଲେ, ସେ କ'ଣ ସମସ୍ୟାର ସମାଧାନ କରିନାହାନ୍ତି?
କରିଛନ୍ତି ତ, ଏମିତି ଆଣ୍ଠିଆ କାଦୁଅରେ କେମିତି ରହିଛୁ ଆଜ୍ଞା, ଜାଣୁନାହାନ୍ତି, ଦେଖୁନାହାନ୍ତି କିଛି?
ଆପଣ ଶୁଣୁଥିଲେ ଯାହା ଭୋଟର ମାନେ କହିବା କଥା। ଏ ହେଉଛି ଏଇ ୱାର୍ଡର ଚିତ୍ର, ଦେଖନ୍ତୁ କିଭଳି ଭାବେ ଯୋଉ ଏଇ ୱାର୍ଡରେ ଦୁଇ ପାର୍ଶ୍ୱରେ ପୁରା ଡ୍ରେନେଜ ପାଣି ଜମି ରହିଛି, ନିଷ୍କାସନ ହେଇପାରୁନାହିଁ। ଏ ସମ୍ପର୍କରେ ଏଇ ୱାର୍ଡବାସୀ ବାରମ୍ବାର ଯୋଉ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ରହିଛନ୍ତି, ଯେ କାଉନସିଲର ଥିଲେ ତାଙ୍କୁ ମଧ୍ୟ ଅବଗତ କରାଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଇପାରିନାହିଁ। ତେବେ ଏଇ ଯୋଉ ସମସ୍ୟାର ସମାଧାନ ନ କଲେ ଏଇ ୱାର୍ଡବାସୀ ଭୋଟ ବର୍ଜନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ତେବେ ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି। ହଁ ଆଜ୍ଞା, କହିବେ, ଏ ଯୋଉ ଏନ୍ଏସି ନିର୍ବାଚନ ଏବେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି, କେଉଁ ଭଳିଆ ପ୍ରାର୍ଥୀ ଆପଣ ବାଛିବେ ଆଉ କେମିତି ପ୍ରାର୍ଥୀକୁ ଚୟନ କରିବେ?
ଆଜ୍ଞା, କୌଣସି ଇଏରେ କହୁନାହିଁ ହେଲା। ଆମର ୱାର୍ଡରେ ଆମର ସଚେତନ କାମ ହେବା ଦରକାର ହେଲା। ତାପରେ ଆମେ ଏକ୍ଜିକ୍ୟୁଟିଭ ବୌଦ୍ଧଗଡ଼ ଏନ୍ଏସିର ଅଧିସୂଚିତ ପରିଷଦର କାର୍ଯ୍ୟାଳୟର କାର୍ଯ୍ୟକାରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲୁ ଯେ ମିନିମମ୍ 2 ମାସ ହେଲାଣି ଅଭିଯୋଗ ଆମେ କରିଥିଲୁ ହେଲା। ଦେଖନ୍ତୁ, ସେ ଅଭିଯୋଗର ଅଭିପ୍ରାୟ ସେ ଆଜି ପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ଏଇ ୱାର୍ଡର ବାସିନ୍ଦା ବି ସେ ଜାଗାରେ କମ୍ପ୍ଲେନ୍ କରୁନାହାନ୍ତି। ମୁଁ ବାରମ୍ବାର, ଯେହେତୁ ଆମ ଘର ସେ ମାହୋଲରେ ଅଛି ବୋଲି ମୁଁ ବାରମ୍ବାର ଯାଇକି ମୁଁ କମ୍ପ୍ଲେନ୍ କରୁଛି। ଆଜି ବି ସକାଳେ ବି ସେ ଏକ୍ଜିକ୍ୟୁଟିଭ ଅଫିସର ବୌଦ୍ଧଗଡ଼ ଏନ୍ଏସିର ଆସିଥିଲେ, ବୁଝିଲେ, ଆସିଥିଲେ, ସେ କହିଲେ ନାଇଁ, ନିଷ୍କାସନ ପାଣି କରିଦେବା ବୋଲି କହିଥିଲେ ହେଲା। ତାପରେ ଏକ୍ଜିକ୍ୟୁଟିଭ ଅଫିସର ଲିଖିତ ଆକାରରେ ଆମେ ଦେଇଛୁ, 2 ମାସ ହେଲାଣି, ୱିଦିନ୍ 2 ମନ୍ଥସ୍, 2 ମନ୍ଥସ୍ ଭିତରେ ଆମେ ଲେଖିଦେଇଛୁ, ତଥାପି ସେ ନିଦା ବିଷ୍ଣୁ ଭଳିଆ ସେ ଶୋଇଛନ୍ତି।
ସିଧାସଳଖ କଥା ହଉଥିଲୁ ଏଇ ଯୋଉ 15 ନମ୍ବର ୱାର୍ଡବାସୀଙ୍କ ସହିତ। ଯାହା କହିବା କଥା, ଏଇ ୱାର୍ଡରେ ନାହିଁ ନଥିବା ଅସୁବିଧା ରହିଛି, ଯେଭଳି ଡ୍ରେନେଜ ସମସ୍ୟା ହଉ, ଏସବୁ ସମସ୍ୟା ବାବଦରେ ଯୋଉ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସ୍ଥାୟୀ ସମାଧାନ ନିମନ୍ତେ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାକୁ ନେଇ ଏବେ ପ୍ରତିକ୍ରିୟାଶୀଳ ହେବା ସହିତ ଭୋଟ ବର୍ଜନ ନେବା ପାଇଁ କଡ଼ା ନିଷ୍ପତ୍ତି ନେଇଛନ୍ତି। ବୌଦ୍ଧରୁ ହିମାଂଶୁ ଶେଖର ସାହୁ।